ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। ଏଲଜିବିଟି କମ୍ୟୁନିଟି ଯେଉଁମାନେ ଧାରା 377 ଯୋଗୁଁ ହାରାସମେଣ୍ଟର ଶିକାର ବା ସେମାନଙ୍କୁ ଅତ୍ୟାଚାର କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିଲା, ସେମାନେ ଆଜି ଖୁସି ମନାଉଛନ୍ତି, ଉତ୍ସବ ମନାଉଛନ୍ତି, କାରଣ ଏଭଳି ଏକ ସମ୍ପର୍କ ଅପରାଧ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଏଥିସହିତ ସୁପ୍ରିମକୋର୍ଟଙ୍କର ମତ ରହିଛି ଯେ ସେମାନଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି, ସେମାନେ ମଧ୍ୟ ବଞ୍ଚିବା ଆବଶ୍ୟକ। ତ ଏହାକୁ ନେଇ ଏକ ଐତିହାସିକ ରାୟ ଆସିଛି। ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଶୁଣାଇଛନ୍ତି, ପୂର୍ବରୁ ଯାହା ରହିଥିଲା ଏଇ 377 ଅନୁଯାୟୀ ଯାହା ବ୍ୟବସ୍ଥା ରହିଥିଲା ଆମ ସମ୍ବିଧାନରେ ଯେ 10 ବର୍ଷର ଜେଲ ଦଣ୍ଡ ବିଧାନ ରହିଥିଲା। 1861 ମସିହାରେ ଯେଉଁ ନିୟମ ରହିଥିଲା, ସେହି ନିୟମ ଅନୁଯାୟୀ ସମଲିଙ୍ଗୀ ଯୌନ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ 10 ବର୍ଷର ଜେଲ ଦଣ୍ଡ ବିଧାନ ରହିଥିଲା। ତେବେ ଏଭଳି ଏକ ରାୟକୁ ଆଜି ସୁପ୍ରିମକୋର୍ଟ ପରିବର୍ତ୍ତନ କରିଛନ୍ତି, ଖାରଜ କରିଛନ୍ତି ଏବଂ ସିଧାସଳଖ ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର ଯାହା କହିଛନ୍ତି ଯେ ଏଭଳି ଏକ ଆଇନ ଠିକ୍ ନୁହେଁ ବା ଏଭଳି ଯେଉଁ ଧାରା ରହିଛି 377 ତାହା ଭୁଲ। ତ ଏଭଳି ଏକ ତଥ୍ୟ ଦେବା ପରେ ସେ ଏହାକୁ ବିରୋଧ କରିଛନ୍ତି ଏବଂ ଏଥିସହିତ ଏହି ରାୟ ଏକ ଐତିହାସିକ ରାୟ ଦେଇଛନ୍ତି ଯେ ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ, ଯାହାକୁ ନେଇ ଏଲଜିବିଟି କମ୍ୟୁନିଟିର ଯେଉଁ ଲୋକମାନେ ରହିଛନ୍ତି ବା ଏଲଜିବିଟି କମ୍ୟୁନିଟି ବର୍ତ୍ତମାନ ସମୟରେ ଖୁସି ମନାଉଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଅନୁଯାୟୀ ଏହି କମ୍ୟୁନିଟି ବା ଏହି ସମୁଦାୟର ଲୋକମାନଙ୍କର ମଧ୍ୟ ଅନ୍ୟମାନଙ୍କ ଭଳି ବଞ୍ଚିବାର ଅଧିକାର ରହିଛି। ଯେଉଁ ମୌଳିକ ଅଧିକାର ସମ୍ବିଧାନ ଆମକୁ ଦେଉଛି ବା ଦେଶର ନାଗରିକମାନଙ୍କୁ ଦେଇଛି, ସେ ସାମ୍ବିଧାନିକ ଅଧିକାର ଜରିଆରେ ଏଲଜିବିଟି ସମୁଦାୟର ସଦସ୍ୟମାନେ ମଧ୍ୟ ବର୍ତ୍ତମାନ ସମୟରେ ସ୍ୱାଧୀନତା ପାଇଛନ୍ତି ବୋଲି ଯାହା ନିଜ ପ୍ରତିକ୍ରିୟାରେ ସେମାନେ କହୁଛନ୍ତି। ଏକ ପ୍ରକାର ସ୍ୱାଧୀନତା ଏହା ସେମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଖୁସି ମନାଉଛନ୍ତି ଏହି ସମୁଦାୟର ଲୋକମାନେ। ଅନ୍ୟମାନଙ୍କ ଭଳି ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି ଏବଂ ଯେଭଳି ଭାବରେ ଆମେ ସାଧାରଣ ଲୋକଙ୍କୁ ଦେଖୁଛୁ ବା ଯେଉଁ ନଜରରେ ଦେଖୁଛୁ, ସେମାନଙ୍କୁ ମଧ୍ୟ ସେଇ ସମାନ ନଜରରେ ଦେଖିବା ଜରୁରୀ ବୋଲି ବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
I've been feeling very grateful that the Supreme Court judgment came with a positive response for the LGBT community in support for us. So I'm really happy that we are recognized in a way from a very like topmost the constitutional judgment.
मेरी ज़िंदगी का एक बहुत लंबा अरसा सेक्शन 377 को लड़ते हुए, एलजीबीटी कम्युनिटी के अधिकारों के लिए लड़ते हुए गया है और इसी उम्मीद पर जी रहे थे कि अगर ये जजमेंट हमारी फेवर में आएगा तो अब हमारा काम शुरू होगा, क्योंकि आज से हम इक्वल सिटीजन्स हैं, हम क्रिमिनल नहीं हैं। Thank you, Supreme Court.
Yeah, I'm feeling really excited and happy. This has been a long time coming for us. We've been waiting for this judgment for years together, and a lot of hard work has gone into this. So we are very, very excited and positive.
मेरे ख्याल से काफ़ी पहले हो जाना चाहिए था, बट खुश हूँ बहुत।
तो ये जो आंसू हैं, ये किस चीज़ के हैं, खुशी के?
ये मेरे दोस्तों के लिए भी है, मेरे लिए भी है, उन दोस्तों के लिए जो सालों से, कई सालों से इसकी वजह से मुश्किलें झेल रहे हैं, बहुत ही एक्सटॉर्शन केसेस में फंसे हुए हैं। आज फाइनली वो लोग फ्री होंगे।
We have been
ସମଲିଙ୍ଗୀମାନଙ୍କୁ ମିଳିଲା ସମାନ ଅଧିକାର। ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏବଂ ପୂର୍ବରୁ ଜୁଲାଇ 17 ତାରିଖରେ ଯେଉଁ 5 ଜଣିଆ ଖଣ୍ଡପୀଠ ରହିଥିଲା, ଜଷ୍ଟିସ୍ ଦୀପକ ମିଶ୍ର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯେଉଁ 5 ଜଣିଆ ଖଣ୍ଡପୀଠ ଗଠନ କରାଯାଇଥିଲା, ଜୁଲାଇ 17 ତାରିଖରେ ନିଜ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି ଐତିହାସିକ ରାୟ ଆସିଛି, ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ତ ଏହା ଭିତରେ ଯେଉଁ ବିଚାରପତିମାନେ ରହିଥିଲେ, ନ୍ୟାୟମୂର୍ତ୍ତି ଆର୍.ଏଫ୍. ନରିମନ ରହିଥିଲେ, ଜଷ୍ଟିସ୍ ଏ.ଏମ୍. ଖାନୱିଲକର ରହିଥିଲେ, ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ରହିଥିଲେ ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା ମଧ୍ୟ ଏଥିରେ ରହିଥିଲେ। ତେବେ ବହୁ ପକ୍ଷଙ୍କର ଯେଉଁ ଦାବି ରହିଥିଲା ବା ଯାହା ତାଙ୍କର ପ୍ରସଙ୍ଗ ରହିଥିଲା, ସେସବୁକୁ ଶୁଣିବା ପରେ କିଛି ଏଇଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ବର୍ତ୍ତମାନ ସମୟର ଯାହା ଏକ ବଡ଼ ଖବର ଏବଂ ଐତିହାସିକ ରାୟ, ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, ଏନେଇ ଉତ୍ସବ ମନାଯାଉଛି ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରହିଛି। ଧାରା 377, ଆର୍ଟିକଲ 377, ଯାହା ଅଧୀନରେ ସମଲିଙ୍ଗୀ ସମ୍ପର୍କ ଏକ ଅପରାଧ ବୋଲି କୁହାଯାଉଥିଲା ଏବଂ ଏଥିପାଇଁ ଦଣ୍ଡ ବିଧାନ ମଧ୍ୟ ରହିଥିଲା, ଜେଲ ଦଣ୍ଡ ମଧ୍ୟ ରହିଥିଲା, ଜୋରିମାନା ରହିଥିଲା।
ତ ଏଭଳି ଏକ ରାୟକୁ ବିରୋଧ କରୁଥିଲେ LGBT ସମୁଦାୟ ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣିପାରୁଥିଲେ ଯେ 18 ବର୍ଷ ଧରି ଏଭଳି ଏକ ଆର୍ଟିକଲ ବା ଏଭଳି ଏକ ନିୟମକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରାଯାଉଥିଲା, ଯେଉଁ ସାମ୍ବିଧାନିକ ଅଧିକାର ବା ମୌଳିକ ଅଧିକାର ରହିଛି ଦେଶର ଜନତାଙ୍କର, ସେଗୁଡ଼ିକୁ ବ୍ୟାଖ୍ୟା କରିବା ସହିତ ତାକୁ ଆଧାର କରି ଏଭଳି ଏକ ନିୟମ ବା ଏଭଳି ଏକ ଆର୍ଟିକଲକୁ ରଦ୍ଦ କରିବା ପାଇଁ ଯେଉଁ ଆବେଦନ କରାଯାଉଥିଲା ତା ଆଜି ସଫଳ ହୋଇଛି। 18 ବର୍ଷ ପରେ ଯେଉଁ ଦାବି 18 ବର୍ଷ ପୂର୍ବରୁ ହୋଇଥିଲା, ତ 18 ବର୍ଷ ପରେ ଆଜି ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବା ନେଇ ମଧ୍ୟ ପ୍ରତିକ୍ରିୟା ଆସୁଛି ଏହି ସମୁଦାୟର ବ୍ୟକ୍ତିବିଶେଷଙ୍କ ଠାରୁ ଏବଂ ଖୁସି ମନାଉଛନ୍ତି ସମସ୍ତେ। ଉତ୍ସବର ମାହୋଲ ଏକ ପ୍ରକାର ରହିଛି। କେକ୍ କାଟି ସମସ୍ତେ ପରସ୍ପରକୁ ଖୁଆଇ ଆଲିଙ୍ଗନ କରୁଛନ୍ତି, ଖୁସି ମନାଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି।